ଆଜି ଆମେ ସମସ୍ତେ ହାତିକିଆ ରୋଲଟା ଖାଇକି ସେଇ ସାଇଜରୁ ଗୋଟେ କିଳାଟେ ବି ନେଲୁ। ତ ସନ୍ଧ୍ୟାବେଳେ ଆମ କାମଟା ସାରିଦେଲା ପରେ କାମ ଥାଏ ରିଚେକିଂ ର, ଯୋଉ କାମଟା କରିବାକୁ ତ ଆମେ ପୁରା ସକାଳୁ ଅନେଇକି ଥାଉ। ଆଉ ଆଜି କାମଟା ସାରିଲା ପରେ ଆମ ସମସ୍ତଙ୍କର ଗୋଟେ ପ୍ଲାନିଂ ବନିଥିଲା, କାହା ଘରେ ଚୋରି କରିବାର ନୁହଁ ମ। ସେ ପ୍ଲାନିଂଟା ଥିଲା କେବଳ ଗୋଟେ ଗରମା ଗରମ ଦୋସା ଖାଇବା ପାଇଁ, କାରଣ ଆଜି ସନ୍ଧ୍ୟା ବେଳଟା ଭାରି ସୁନ୍ଦର ଲାଗୁଥିଲା, କାରଣ ଜଷ୍ଟ କିଛି ସମୟ ପୂର୍ବରୁ ବର୍ଷାଟା ହେଇକି ଛାଡିଥିଲା ଆଉ ସୁଲସୁଲିଆ ପବନଟା ବି ହଉଥିଲା। ଆଉ ଯିବା ପାଇଁ ତ ବୁଲୁ ଭାଇ ଆମର ବସି ପଡିଥିଲେ ରକେଟ ଉପରେ ଆଗୁଆ, ଆମେ ବି ଟିକେ ବସି ପଡିଥିଲୁ ପଛୁଆ। ଆଉ ଆମ ସାଙ୍ଗରେ ଆମ ଚନ୍ଦନ ଭାଇ ବି ତାଙ୍କ ରକେଟଟା ଧରି ଆସିଥିଲେ। ଆଉ ରକେଟଟା ଚଲଉଛୁ ମାନେ ବେଶୀ ଟାଇମ ତ ଲାଗିବନି, ସେଥିପାଇଁ ଆମେ ଯାଇ ପହଞ୍ଚି ଯାଇଥିଲୁ ଆମ ଜାଗା ମୁଣ୍ଡରେ। ଆଉ ଆମେ ସେଠି ପହଞ୍ଚି ଅର୍ଡର କରିଦେଇଥିଲୁ ଦିଟା ମସଲା ଦୋସା ସାଙ୍ଗରେ ଗୋଟେ ମିକ୍ସ ଦୋସା। ଆଉ ଆମେ ସେଠି ଦେଖିଲୁ ଗୋଟେ ଭଲ ଆମ୍ବିଏନ୍ସ ସାଙ୍ଗରେ ଭଲ ହାଇଜେନିକ ଖାଇବା। ତ ଫାଇନାଲି ମୋ ଦୋସା ସାଙ୍ଗରେ ଆମ ତିନି ଜଣଙ୍କ ଦୋସା ବି ଆସିଯାଇଥିଲା। ସତରେ ସାଙ୍ଗମାନେ, ଏଇଟାକୁ ଦେଖିକି ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାରଣ ଏଇଟା ମୋ ହାତ ଠାରୁ ବି ଟିକେ ବଡ ଥିଲା। ଆଉ ଆମେ ତ ପୁରା ଏକ୍ସାଇଟେଡ ଥିଲୁ ଖାଇବା ପାଇଁ। ଖାଇ ତ ଦେଲୁ, ହେଲେ ବିଲ୍ 250 ହେଇଯିବ ଆମେ ଜାଣିନଥିଲୁ। ଆଉ ଯଦି ମିକ୍ସ ଦୋସାଟା 90 ଟଙ୍କା ହୁଏ, ତାହେଲେ ଆଉ ସେ ଦିଟା ଦୋସା ଆମକୁ କେତେ ପଡିବ, ଟିକେ କମେଣ୍ଟରେ ଜଣେଇଦବ।